ଏବେ ଯେଉଁ ହିସାବରେ ଗୋଟେ ଖବର ସାମ୍ନାକୁ ଆସୁଛି ଯେ ପ୍ରମୋଦ ଭଗତ ଓଡ଼ିଶାରେ ଖେଳିବେ ନା ଓଡ଼ିଶାରେ ଖେଳିବେ ନାହିଁ, ତାଙ୍କର କ'ଣ ସବୁ ସମସ୍ୟା ରହିଛି, କାହିଁକି ଏଭଳି ଏକ ଖବର ସାମ୍ନାକୁ ଆସିଛି, ଆମେ ତାଙ୍କଠୁ ହିଁ ବୁଝିବା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରମୋଦ ଭାଇ, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗୋଟେ ଖବର ଆସୁଛି ସାମ୍ନାକୁ ଯେ ପ୍ରମୋଦ ଭଗତ ଟିକେ ଖପା ଅଛନ୍ତି, କ'ଣ ସେ କ'ଣ ପାଇଁ ଏତେ ଖପା?
ଦେଖନ୍ତୁ, ଦେଖିବାକୁ ଗଲେ ମୁଁ ଖଫା ନୁହେଁ, ବଟ୍ ଗୋଟେ ଓଡ଼ିଶା ସରକାର ଗୋଟେ ନୀତି ଆସିଛି ଯେଉଁଟାକି ସ୍ପୋର୍ଟସମ୍ୟାନ୍ ପାଇଁ ଆସିଛି। ପ୍ରଥମ ନିୟମଟା ହେଉଛି ଲାଇଫ୍ ଟାଇମ୍ରେ ଆପଣଙ୍କୁ 9 କୋଟି ମିଳିବ। ଦ୍ୱିତୀୟ ହେଉଛି କି ଆପଣ ଯଦି ଥରେ ଗୋଲ୍ଡ ନେଇଗଲେ, ତାହେଲେ ସେକେଣ୍ଡ ଟାଇମ୍ ଆପଣ ଯଦି ସିଲଭର ନେଲେ, ତାହେଲେ ଆପଣଙ୍କୁ ସେ ତା'ର ଭ୍ୟାଲ୍ୟୁଟା ରହିବନି, ଯେଉଁଟା ହିସାବରେ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ କରାହେଇଛି। ବଟ୍ ମୋ ହିସାବରେ ଏଜ୍ ଏ ଆଥଲିଟ୍ ମୁଁ ଭାବୁଛି ସବୁ ମେଡ଼ାଲର ଅସ୍ତିତ୍ୱ ଅଛି, ସବୁ ମେଡ଼ାଲର ଭ୍ୟାଲ୍ୟୁ ଅଛି। ଆଉ ଯଦି ଏଇ ନିୟମଟା ରହିବ, ତାହେଲେ ଯଦି ଖେଳାଳି ଯିବ ଖେଳିବାକୁ, ତାହେଲେ ସେ ମେଣ୍ଟାଲ ପ୍ରେସର ହିସାବରେ ଯିବ। କ'ଣ ପାଇଁ କି ଯଦି ଗୋଲ୍ଡ ନେଇକି ଆସୁଛି ଥରେ, ତାପରେ ସେକେଣ୍ଡ ଟାଇମ୍ ଗଲା ପରେ ସେ ତାର ଥଟ୍ ଥିବ କି ନାଇଁ, ମୋତେ ଗୋଲ୍ଡ ହିଁ ନେବା ଅଛି, ଆଉ ସେ ପ୍ରେସର ସେ ଖେଳିପାରିବନି। ଆଜ୍ ଏ ଆଥଲିଟ୍ ମୋ ମନ୍ତବ୍ୟ ତ ଏଇଟା ଅଛି। ବଟ୍ ଡେଫିନେଟଲି ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ ବି କି ଏଇ ନୀତିଟା ଚେଞ୍ଜ କରିବା ନିହାତି ଦରକାର।
ଏମିତି ନିୟମ କାହିଁକି ଅଣାଗଲା, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ମନରେ।
ନିଶ୍ଚୟ, କ'ଣ ପାଇଁ କି ନୀତି ସମସ୍ତଙ୍କ ଭଲ ପାଇଁ ବନାଯାଏ ଆଉ ଆଥଲିଟ୍ର ଡେଭଲପମେଣ୍ଟ ପାଇଁ କରାଯାଇଥାଏ। ତ ମୋ ହିସାବରେ ଡେଫିନେଟଲି ସରକାର କିଛି ଭାବିକି କରିଛି, ବଟ୍ ଆଜ୍ ଏ ଆଥଲିଟ୍ ମୁଁ ଚିନ୍ତା କରୁଛି କି ଏଇ ନୀତିଟା ଟିକେ ଆଥଲିଟ୍ ପକ୍ଷରେ ନାହିଁ।
ଆଗକୁ ଆପଣଙ୍କର ପ୍ୟାରିସ୍ ଅଲିମ୍ପିକ୍ସ ଆସୁଛି ଆଗକୁ, ଇଏ ଗୋଟେ ବଡ଼ ପ୍ରେସର ମୁଣ୍ଡରେ ରହିବ କି ଯେ ସବୁବେଳେ ନାଇଁ ମୋତେ ଏଇ ମାର୍ଜିନରେ ହିଁ ରହିବାର ଅଛି, ମୋତେ ଏଇ ମେଡ଼ାଲ ହିଁ ମାରିବାର ଅଛି?
ଦେଖନ୍ତୁ, ଏଇଟା ତ ଗୋଟେ ସେକେଣ୍ଡାରୀ ଥଟ୍ କି ଆମକୁ କ'ଣ କରି କେଉଁ ପାଇଁ କି ମୋ ଲକ୍ଷ୍ୟ ଗୋଲ୍ଡ ରହି ଅଛି କି ମୁଁ ଗଲେ ସେଇଟା ହିଁ କରିବି।
ପ୍ରମୋଦ ଭଗତ ମନ ବଳାଉଛନ୍ତି ଅନ୍ୟ ରାଜ୍ୟରୁ ଖେଳିବା ପାଇଁ, ଇଏ ଗୋଟେ ଚର୍ଚ୍ଚା ଏବେ ଜୋର ଧରିଛି।
ଦେଖନ୍ତୁ, ଏଇଟା ସେକେଣ୍ଡାରୀ ଥଟ୍ଟା, ଏଇଟା ଏବେ କିଛି ଥଟ୍ ନାହିଁ। ଆମର ଥଟ୍ ଏବେ ଅଛି କି ଆମ ଡେଫିନେଟଲି ଆମେ ଓଡ଼ିଆ, ଓଡ଼ିଶାରୁ ବିଲଙ୍ଗ କରୁ, ତ ଆମେ ଚାହୁଁଛୁ କି ଓଡ଼ିଶା ଆମକୁ ସେଇ ଜାଗାକୁ ନେଉ ଯେ ଜାଗାରେ ଆମେ ଅଛୁ। ଆଉ ମୋ ଆଶା କି ଓଡ଼ିଶା ଏଇ ଜିନିଷ ଉପରେ ଧ୍ୟାନ ଦେବ, ନିଶ୍ଚୟ ଯେଉଁଟା ଭଲ ସେଇଟା କରିବ।
କୋଉଠି ନା କୋଉଠି ଇଏ ଗୋଟେ କ୍ରୀଡ଼ାବିତର, ଗୋଟେ ଆଥଲେଟ୍ର ଭାବାବେଗକୁ କ୍ଷତି ପହଞ୍ଚିଛି। ତେଣୁ ୟା ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି ଆଉ ଏ ନୀତିକୁ କେଉଁଠି ନା କେଉଁଠି ଆଉ ଟିକେ ସୁଧାର କରିବାର ଆବଶ୍ୟକତା ଅଛି ବୋଲି ସେ ଯାହା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।